କୁହାଯାଏ ଯେ ଏହି ଝରଣା ପବିତ୍ର ଆତ୍ମାକୁ ଆଶୀର୍ବାଦ ଦିଏ ଆଉ ପାପୀମାନଙ୍କ ଉପରେ ଗୋଟିଏ ବି ପାଣି ଟୋପା ପଡ଼େ ନାହିଁ। ଏହା ଧାର୍ମିକ ନା ଏହାର ପଛରେ କୌଣସି ବୈଜ୍ଞାନିକ ତର୍କ ଅଛି? ଏହା ସତ, ଝରଣା କାହାକୁ ପୁଣ୍ୟ କରିଥିବା ଆତ୍ମା ଭାବି ତା ଉପରେ ପାଣି ପଡ଼େ। କିପରି ପାପୀ ଉପରେ ବା ଯାହା ମନରେ ପାପ ଥିବ ତା ଉପରେ ଏକ ବୁନ୍ଦା ବି ପାଣି ପଡ଼େ ନାହିଁ। ହେଲେ କଣ ପାଇଁ? ବଦ୍ରିନାଥ ଧାମର ତାପମାତ୍ରା 9 ଡିଗ୍ରୀରୁ ଅଧିକ ଯାଏ ନାହିଁ। ହେଲେ ତା ପାଖରେ ଥିବା ତପ୍ତକୁଣ୍ଡର ତାପମାତ୍ରା 54 ଡିଗ୍ରୀ ସେଲସିୟସ ହୋଇଥାଏ। ଗୋଟିଏ ପଟେ ବରଫ ଋତୁ, ଆଉ ଗୋଟେ ପଟେ ଗରମ ଫୁଟୁଥିବା ପାଣି। କଣ ପ୍ରକୃତି ଦେଇଥିବା ଉପହାର ନା କୌଣସି ଦିବ୍ୟ ଶକ୍ତିର ପ୍ରମାଣ? ଯୋଶୀମଠରେ ନରସିଂହା ମୂର୍ତ୍ତିର ହାତ ପ୍ରତ୍ୟେକ ବର୍ଷ ପତଳା ହୋଇଯାଉଛି। ହେଲେ କଣ ପାଇଁ ଏମିତି ହୋଇଯାଉଛି? ପୁରାଣରେ କୁହାଯାଏ ଯେ ଯେଉଁଦିନ ଏହି ହାତ ଭାଙ୍ଗିଯିବ, ସେହିଦିନ ବଦ୍ରିନାଥ ଧାମ ଧ୍ୱଂସ ହୋଇଯିବ ବା ସମାପ୍ତି ହୋଇଯିବ। କଣ ଇଏ କଳିଯୁଗ ଆସିବାର ସଂକେତ ଦେଉଛି? ଆଉ କିଛି ଅଲଗା ପ୍ରକାରର ସଂକେତ?